ଅଖଚକ ବନ୍ଦ ପୂର୍ବରୁ ହୋଇଗଲା କି ଗୁପ୍ତ ବୁଝାମଣା? ସମସ୍ୟା ସମାଧାନ ନହେଲେ ପୁଣି ହେବ ଅଖଚକ ବନ୍ଦ। ଆଜି ହୋଇଥାନ୍ତା ଅଖଚକ ବନ୍ଦ, କାହା ଷଡ଼ଯନ୍ତ୍ରରେ ବନ୍ଦ ହେଲା ରାସ୍ତାରୋକ? କେନ୍ଦୁଝର ଅଖଚକ ବନ୍ଦ ପ୍ରଭାବ ନୂଆପଡ଼ା ଉପନିର୍ବାଚନରେ ପଡ଼ିଥାନ୍ତା କି? କିଏ ସେ ଷଡ଼ଯନ୍ତ୍ରକାରୀ? ଏମିତି ଷଡ଼ଯନ୍ତ୍ର କଲା ରାସ୍ତା ଅବରୋଧ ହେବା ବନ୍ଦ ହୋଇଗଲା। ଆନନ୍ଦପୁରର ଜୀବନରେଖା ପାଣିକୋଇଲି ରାଜମୁଣ୍ଡା ଜାତୀୟ ରାଜପଥର ଶାଳପଡ଼ା ରାସ୍ତା ଏବେ ଆନନ୍ଦପୁରବାସୀଙ୍କ ପାଇଁ ଦୁଃଖ ମୃତ୍ୟୁର କାରଣ ହୋଇଥିବା ବେଳେ May I Help You Club ଏବଂ ସୁଡୁସୁଡ଼ିଆ ବଣିକ ସଂଘ ପକ୍ଷରୁ ଆଜି ରାସ୍ତାରୋକ ହେବାର ସ୍ଥିର ହୋଇଥିଲା। ହେଲେ କାହା ଷଡ଼ଯନ୍ତ୍ରରେ ରାସ୍ତାରୋକ ବନ୍ଦ ହେଲା? ଅନେକ ପରିବାର ଉଜୁଡ଼ି ଗଲା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର କ'ଣ ଏବେ ନିଦ ଭାଙ୍ଗିଲା? କେନ୍ଦୁଝରରେ ହୋଇଥିଲେ ଅଖଚକ ବନ୍ଦ ନୂଆପଡ଼ା ଉପନିର୍ବାଚନରେ ପଡ଼ିଥାନ୍ତା କି ପ୍ରଭାବ? ତେବେ ଆଲୋଚନା ହେଉଛି, ରାତାରାତି ହୋଇଗଲା କି ଗୁପ୍ତ ବୁଝାମଣା? ସ୍ଥାନୀୟ ନେତା ଏଥିପ୍ରତି ଦୃଷ୍ଟି ନ ଦେଇ ନୂଆପଡ଼ା ନିର୍ବାଚନ ପ୍ରଚାରରେ ବ୍ୟସ୍ତ। ନିଜ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଏଠି ବିକାଶ କରିବେ ବୋଲି ନିଜ ପଡ଼ାରେ ଡୁଙ୍ଗୁରା ପିଟିଲେଣି। ସୂଚନା ଅନୁଯାୟୀ ଜାତୀୟ ରାଜପଥ କର୍ତ୍ତୃପକ୍ଷ, କେନ୍ଦୁଝର ଜିଲ୍ଲାପାଳ, ଠିକାଦାର, ଆନନ୍ଦପୁର ଏସ୍ଡିପିଓ ଓ ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ଥାନା ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘସିପୁରା ଥାନା ଅଧିକାରୀଙ୍କୁ ସର୍ଭିସ ରୋଡ କାମ 4 ଦିନ ମଧ୍ୟରେ ଶେଷ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।